ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ତୈଳ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛି। ଏ ଅଞ୍ଚଳରେ ଆମେରିକାର ସାମରିକ ଗତିବିଧିକୁ ଦର୍ଶାଇ ଇରାନର ପାର୍ସିଆନ ଗଲ୍ଫ ଷ୍ଟେଟ୍ ଅଥରିଟି ଏହି ନିଷ୍ପତ୍ତି ଏବେ ଘୋଷଣା କରିଛି। ଏହାଫଳରେ ଆମେରିକା ଓ ଇରାନ ମଧ୍ୟରେ ଥିବା ଦୁର୍ବଳ ଅସ୍ତ୍ରବିରତି ଚୁକ୍ତି ଏବେ ବିପଦରେ ପଡ଼ିଥିବା ବେଳେ ସାରା ବିଶ୍ୱରେ ଶକ୍ତି ସଙ୍କଟର ଆଶଙ୍କା ଦେଖାଦେଇଛି। ଇରାନର ଦାବି, ଆମେରିକା ସେନା ଏହି ଜଳପଥରେ ହସ୍ତକ୍ଷେପ କରୁଥିବାରୁ ଜାହାଜ ଚଳାଚଳକୁ ଅନୁମତି ଦିଆଯିବ ନାହିଁ। ଅନ୍ୟପଟେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହି ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। କହିଛି, ହରମୁଜ ପ୍ରଣାଳୀ ଉପରେ ଇରାନର କୌଣସି ନିୟନ୍ତ୍ରଣ ନାହିଁ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଓ ଏଲ୍ଏନ୍ଜି ଏହି ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଗତ ମେ ମାସରେ ଇରାନ ଏହି ଜଳପଥକୁ ନିୟନ୍ତ୍ରଣ କରିବା ପାଇଁ ପିଜିଏସ୍ଏ ଗଠନ କରିଥିଲା। ଇରାନ ଚାହୁଁଛି ଯେ ସମସ୍ତ ଜାହାଜ ତାର ଅନୁମତି ନେଇ ଏବଂ ଫିସ୍ ଦେଇ ଯାଆନ୍ତୁ। ମାତ୍ର ଆମେରିକା ଅନ୍ତର୍ଜାତୀୟ ସମୁଦାୟ ଏହାକୁ ଜାତିସଂଘର ସାମୁଦ୍ରିକ ଆଇନର ଉଲ୍ଲଂଘନ ବୋଲି କହିଛନ୍ତି। ଇରାନର Islamic Revolutionary Guard Corps Oman ଉପକୂଳ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ କ୍ରମାଗତ ଆକ୍ରମଣ କରିଥିଲେ, ଯେଉଁଥିରେ ସାଇପ୍ରସର ଏକ କଣ୍ଟେନର ଜାହାଜ ମଧ୍ୟ ସାମିଲ ଥିଲା। ଏହାର ଜବାବରେ ଆମେରିକା ସେନା ଇରାନର ବନ୍ଦର ସହର ବନ୍ଦର ଆବାସ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ ଟ୍ରମ୍ପ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଇରାନ ଏକପାଖିଆ ଭାବରେ ଏ ଅନ୍ତର୍ଜାତୀୟ ଜଳପଥକୁ ବନ୍ଦ କରିପାରିବ ନାହିଁ। ଆମେରିକା ମେ ମାସରୁ ଏପର୍ଯ୍ୟନ୍ତ ପ୍ରାୟ 800ରୁ ଅଧିକ ବ୍ୟବସାୟିକ ଜାହାଜକୁ ସୁରକ୍ଷିତ ଭାବରେ ଏହି ମାର୍ଗ ଦେଇ ପାର କରାଯାଇଛି। ତେବେ ସାମୁଦ୍ରିକ ଚଳାଚଳର ସ୍ୱାଧୀନତା ରକ୍ଷା କରିବା ପାଇଁ ଆମେରିକା ଆଗକୁ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଜଳପଥ ବନ୍ଦ ହେବା ଖବର ଆସିବା ମାତ୍ରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବଂ ଜାହାଜଗୁଡ଼ିକର ବୀମା ଖର୍ଚ୍ଚ ବହୁତ ବଢ଼ିଯାଇଛି। ଯଦି ଏହି ସଙ୍କଟ ଦୀର୍ଘ ଦିନ ଧରି ଚାଲେ, ତେବେ ସାରା ବିଶ୍ୱରେ ପେଟ୍ରୋଲ ଡିଜେଲର ଦାମ ଆକାଶ ଛୁଆଁ ହୋଇଯିବ। ଦୁଇ ଦେଶ ମଧ୍ୟରେ ସ୍ଥାୟୀ ଶାନ୍ତି ଚୁକ୍ତି ପାଇଁ ଚାଲିଥିବା ଆଲୋଚନା ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ସେପଟେ ବଜାର ଉପରେ ପଡ଼ିଛି ଯୁଦ୍ଧର ପ୍ରଭାବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 3% ବଢ଼ିଛି। ବ୍ୟାରେଲ ପିଛା 78 ଡଲାରକୁ ଛୁଇଁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାଧେଶ୍ୟାମ ମିଶ୍ର। ରାଧେଶ୍ୟାମ, ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ତୈଳ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଇଏ ଯଦିଓ ଇରାନ ପକ୍ଷରୁ କୁହାଯାଇଛି, କିନ୍ତୁ ଆମେରିକା ଏହାକୁ କହୁଛି ନା ସେମିତି କରିପାରିବନି ଇରାନ। କିନ୍ତୁ ପରବର୍ତ୍ତୀ ସମୟରେ ବିଶ୍ୱ ବଜାରରେ ଶକ୍ତି ସଙ୍କଟର ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି।
ସେମାନେ ପୁଣି ଥରେ ଏବେ ବର୍ତ୍ତମାନ ଯୁଦ୍ଧ ପରେ ହରମୁଜ ପ୍ରଣାଳୀ ପୁଣି ଥରେ ଇରାନ ଦ୍ୱାରା ବନ୍ଦ କରାଯିବା ଯେତେବେଳେ ଚର୍ଚ୍ଚା ଆରମ୍ଭ ହୋଇଛି, ସେତେବେଳେ ପୁଣି ଥରେ ସଙ୍କଟ ଘାରିଛି ଯେ ପୁଣି ଥରେ ତୈଳ ଦର ବଢିବ କି, ପୁଣି ଥରେ ବିଶ୍ୱକୁ ପୁଣି ସେଇ ଚିନ୍ତା ଘାରିଛି ଯେ ସ୍ୱାଭାବିକ ହେଉଥିବା ବିଶ୍ୱ ପୁଣି ଥରେ କେଉଁଠି ନା କେଉଁଠି ପ୍ରତିବନ୍ଧକର ସାମ୍ନା କରିବ କି, ଦରଦାମ ବୃଦ୍ଧି ହେବ କି, ପେଟ୍ରୋଲ ଡିଜେଲର ଯୋଉ ଆଶଙ୍କା ବଢିଛି ପୁଣି ଥରେ ପ୍ରଭାବିତ ହେବାର, ତାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। କାରଣ ହେଉଛି ଯେ ଗତକାଲି ଯେତେବେଳେ କି ଇରାନ ମଧ୍ୟ ଅନେକ ଜାହାଜ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହେଲା ଏବଂ ଏହାପରେ ଖୋଦ୍ ଇରାନ ଏବେ ବଡ ଅପଡେଟ୍ ଆସୁଛି ଯେ ବନ୍ଦ କରିଦେଇଛି କି ସମୁଦ୍ର ମାର୍ଗକୁ ପୁଣି ଥରେ ହରମୁଜର। କୁହାଯାଉଛି ଯେ ଇଏ ଆମେରିକାର ଯୋଉ ସାମରିକ ଗତିବିଧିକୁ ଏ ଅଞ୍ଚଳରେ ଅଧିକ ଆକ୍ରମଣାତ୍ମକ ଦର୍ଶାଇ Persian Gulf Strait Authority PGSA ଏ ନିଷ୍ପତ୍ତି ଘୋଷଣା କରିଛି। ଇରାନ କିଛି ଦିନ ପୂର୍ବରୁ ଏଭଳି ଗୋଟେ ବଡ ପଦକ୍ଷେପ ନେଇଥିଲା। ପିଜିଏସ୍ଏ ସବୁ କିଛି ନିର୍ଦ୍ଧାରଣ କରୁଥିଲା ହରମୁଜରେ। ସେଇଥିପାଇଁ ଏବେ ଶକ୍ତି ସଙ୍କଟ ପୁଣି ଥରେ ଘନେଇବ କି? କିନ୍ତୁ ବର୍ତ୍ତମାନ ଯେତେବେଳେ ଅପଡେଟ୍ ଆସୁଛି ଯେ ଚୁକ୍ତି କାଳେ ଭଙ୍ଗ ହୋଇଥିଲା, ଇରାନ ପ୍ରଥମେ ଅଭିଯୋଗ ଏବେ କରୁଛି ଯେ ଆମେରିକା ପୂର୍ବରୁ ହୋଇଥିବା ଶାନ୍ତି ଚୁକ୍ତିକୁ ଉଲ୍ଲଂଘନ କରିଛି ବୋଲି ପ୍ରଥମେ, ଏବଂ ମଧ୍ୟପ୍ରାଚ୍ୟରେ ବାରମ୍ବାର ହସ୍ତକ୍ଷେପ କରୁଛି, ଯୋଉଥିପାଇଁ ଇରାନ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଉଛି। ଏବଂ ଆଉ ଗୋଟିଏ କଥା କହିଛି ଯେ ପ୍ରତିଶୋଧ ବାରମ୍ବାର ଆକ୍ରମଣାତ୍ମକ ଢଙ୍ଗରେ ନେଇଛି ଆମେରିକା, ଇରାନ ମଧ୍ୟ ତାହାର ଦୃଢ ଜବାବ ଦେବ, ସେଇଥିପାଇଁ ହରମୁଜକୁ ଆମେ ବନ୍ଦ କରୁଛୁ। ଯେ ପର୍ଯ୍ୟନ୍ତ ଯେ ଅଞ୍ଚଳରେ ଆମେରିକାର ସାମରିକ ହସ୍ତକ୍ଷେପ ବନ୍ଦ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ କାହା କଥା ଶୁଣିବୁନି। ହରମୁଜ ପ୍ରଣାଳୀ ଦେଇ କୌଣସି ଅନ୍ତର୍ଜାତୀୟ ତେଲ ବାଣିଜ୍ୟ ଜାହାଜକୁ ଆମେ ଛାଡିବୁନୁ ଏବଂ ସେଇଥିପାଇଁ ଆଇଆରଜିସି କଡା ଚେତାବନୀ ଦେଇ ଏଭଳି ବନ୍ଦ କରିଛି। ଏହା ସହିତ ଇରାନ ଜବାବରେ ଆମେରିକାର ଯୋଉ ସହଯୋଗୀ ଦେଶ ଅଛନ୍ତି, କୁଏତ, ବାହାରିନ, କତାର ଏବଂ ଓମାନ ଉପରକୁ ମଧ୍ୟ ଡ୍ରୋନ ମିସାଇଲ ମାଡ଼ କରାଯାଇଛି ଏବେ ଇରାନ ତରଫରୁ। ଯୋଉ ଆପଣ କହିଲେ ବଜାର, ବିଶ୍ୱ ବଜାରରେ ବର୍ତ୍ତମାନ ତାର ପ୍ରଭାବ ଦେଖାଗଲାଣି। ହରମୁଜ ପ୍ରଣାଳୀ ଦେଇ ଯୋଉ ସାରା ବିଶ୍ୱର ଯୋଉ 20% ଖଣିଜ ତେଲ ପ୍ରତିଶତ ପ୍ରବାହିତ ହୋଇଥାଏ, 20%, ତାହା ଏବେ ବଢିବା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରଭାବ ପଡିଛି, 3.3% ବଢିଲାଣି। ଏ ସଙ୍କଟ ଯଦି ଦୀର୍ଘ ଦିନ ଧରି ଚାଲିବ, ତାହେଲେ ପୁଣି ଥରେ ସେଇ ସ୍ଥିତି ଦେଖିବାକୁ ମିଳିପାରେ। ଯୋଉ ଅଛି ପାର୍ସିଆନ ଗଲ୍ଫ, ପାର୍ସିଆନ ଗଲ୍ଫର ପାଖାପାଖି 17 କିଲୋମିଟର ଯୋଉ ଅଛି, 9 ନଟିକାଲ ମାଇଲ କହୁଛନ୍ତି, ଦକ୍ଷିଣ ସାମୁଦ୍ରିକ ପଥ ଯାହା, ସେଇଠୁ ପ୍ରଥମେ ଆକ୍ରମଣ ଆରମ୍ଭ ହୋଇଥିଲା।
ଏବଂ ତାପରେ ବର୍ତ୍ତମାନ ପ୍ରଥମେ ସେଇ ମାର୍ଗକୁ ଏବେ ଇରାନ ବନ୍ଦ କରିଦେଇଛି। ଯୋଉ ଓମାନର ଯୋଉ କୋଷ୍ଟ ରୁଟ୍ ଅଛି, ଉପକୂଳ ମାର୍ଗ
ଯେମିତି ଆପଣ ସୂଚନା ଦେଉଛନ୍ତି, ଯେତେବେଳେ ସମୁଦ୍ର ମାର୍ଗ ବନ୍ଦ କରିଛି ଇରାନ, ପରବର୍ତ୍ତୀ ସମୟରେ ଆମେରିକା ମଧ୍ୟ କହୁଛି ଇରାନର ନିୟନ୍ତ୍ରଣରେ ଏହି ଜଳମାର୍ଗ ନାହିଁ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି ଏଭଳି କିଛି ପଦକ୍ଷେପ ନେଉଛି ଇରାନ। ସ୍ଥିତି ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।